ସୋ ଭାଇ ଭଉଣୀମାନେ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଯାଇଛି ପାଖାପାଖି ଏବେ 9:15। ଏବେ ଆମେ ସାଙ୍ଗେ ସାଙ୍ଗେ ଯିବାର ଅଛି ଏବେ ବ୍ରେକଫାଷ୍ଟ ଖାଇବା ପାଇଁ। ଯଦି ଆମେ ସାଙ୍ଗେ ସାଙ୍ଗେ ନ ଗଲୁ, ବ୍ରେକଫାଷ୍ଟ ସରିଯିବ। ବ୍ରେକଫାଷ୍ଟ ସରିଗଲେ ଫେର ଏଇଠି କେଉଁଠି କିଣିକି ଖାଇବା ପାଇଁ ଅପସନ୍ ବି ନାହିଁ। ଚାଲ, let's go, let's go. ଜଲ୍ଦି ଯାଇକି ଆସିବ, ତାପରେ ଜିନିଷ ପତ୍ର ରଖିବା।
Watching phone.
Watching phone? Where is your book?
No.
କ'ଣ ନୋ? ପାଠ ନ ପଢ଼ି କ'ଣ ଫୋନ୍? ଦେ ଫୋନ୍, ଦେ ଫୋନ୍, ଦେ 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 ଦେ। Give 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 the phone, give the phone.
No.
ଚାଲ ଯିବା, ଚାଲ ଯିବା, ଚାଲ। ତୁ ଏଇଟା କାଇଁ ପିନ୍ଧୁଛୁ? ଏ ପୁରା ଭିତରେ ପୁରା ଇଏ ଅଛି। ହଁ, ପୁରା ଗରମ ନା, ହିଟର ଫିଟର ଲାଗିଛି ନା ଏଇଠି। ଚାଲ, ଏବେ ଗୋଟେ ମସ୍ତ ଦେଖେଇବି। ମାନେ ଏ ଯୋଉ ମାଲିକ, ସିଏ କ'ଣ କରୁଛି, ଏଇ ଉପରେ ତିନିଟା ଫ୍ଲୋର, ତଳେ ଚାରିଟା ଫ୍ଲୋର ହେଲା। ସେ ଯୋଉ ତଳ ତିନିଟା ଫ୍ଲୋର ବେସମେଣ୍ଟରେ ଚାରିଟା ଫ୍ଲୋର ଅଛି।
ବେସମେଣ୍ଟରେ ବି ଫ୍ଲୋର।
ସବୁଠୁ ତଳ ଫ୍ଲୋର ତାର ଫ୍ୟାମିଲିର। ତା ଉପର ଦିଟା ଫ୍ଲୋର ସେ ଖାଲି ରଖିଛି, ଖାଲି ମାନେ ଗେଷ୍ଟ ଯାଇକି ଦେଖିବେ, ହେରିଟେଜ ଦେଖିବେ, ନରୱେର ହେରିଟେଜ କେମିତି କ'ଣ, ମାନେ ଖତରା ହେଇଛି। ଚାଲ ଦେଖିବି, ଚାଲ, let's go. ଚାଲ ବିଲୁ, ଚଲ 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 ଚଲ, ଖାଇବା ଚାଲ। ତ ସୁନ୍ଦର ହେଇଛି ହୋଟେଲଟା। ଏଇଠି ସବୁଆଡ଼େ ଯେହେତୁ ବହୁତ ଥଣ୍ଡା ହୁଏ, ସବୁଆଡ଼େ ହିଟର ଲାଗି, ସବୁ ରୁମ୍ ଭିତରେ ହିଟର, ଆଉ ମାନେ ଇଏରେ ବି, ଏପଟେ ବି ସବୁ, ମାନେ ସବୁଆଡ଼େ ଲଗା ହେଇଯାଇଛି ହିଟର, ହିଟର, ହିଟର। ଏଇଠୁ ଆମେ ଉପରକୁ ଯାଇପାରିବା। ଏଇଠି ତମକୁ ଦେଖେଇଦେବା ଟିକେ ହୋଟେଲ। ଏଇ ଜାଗାରୁ ଏମିତି କିଛି ଦେଖାଉଥିଲା ଭ୍ୟୁଟା, ଖତରନାକ। ଏଇଠୁ ଉପରକୁ ଯିବାକୁ ଖାଲି ଟାଇମ୍ ହେଲାନି, ଆସିଲା ବେଳକୁ ରାତି ହେଇଯାଇଥିଲା। ଦେଖିବା। ହୋଲି ଡ୍ୟାମ୍ ମ୍ୟାନ୍, ଓ ହୋ ହୋ, ଓ ଲଭଲି। ଆମ କାରଟା କେଉଁଠି ଅଛି? ଆମ କାରଟା ଏଇ ପଛପଟେ ଅଛି। କେତେ ସୁନ୍ଦର ହେଇଛି ଘର ଗୁଡ଼ା ଦେଖ। ଏଇଟା ସବୁ ଲୋକାଲ ଲୋକଙ୍କ ଘର ଗୁଡ଼ା। ବଢ଼ିଆ ବଢ଼ିଆ ହ୍ୱାଇଟ୍ କଲର୍ ଘର। ଏପଟେ ସିଧା ଇଏ। Mira, give me the keys. Not the car keys. Keep the car keys at home and give me this key only.
Okay, yes.
Yes, this one. Thank you. ତ ଆଜିର ଆମର ଯେଉଁ ଡ୍ରାଇଭ୍, ସେଇଟା ସେଇ 150 କିଲୋମିଟର ହିଁ ହେବ। ଏଇଠି ଭାଇ 150 କିଲୋମିଟର, 100 କିଲୋମିଟର ତୁମକୁ ଶୁଣିଲା ବେଳକୁ କମ୍ ଲାଗୁଥିବ, ବଟ୍ 100 କିଲୋମିଟର କେତେବେଳେ କେତେବେଳେ 10 ଘଣ୍ଟା, 12 ଘଣ୍ଟା ବି ଲାଗୁଛି। କାଲି ଆମକୁ 160 କିଲୋମିଟର ଲାଗିଲା, ପାଖାପାଖି 12 ଘଣ୍ଟା। ସକାଳ 10ଟାରେ ବାହାରିଥିଲୁ, ରାତି 10ଟା ହେଇଗଲା। ମାଉଣ୍ଟେନ୍ ରୋଡ଼୍ସ ଏତେ ପତଲା ପତଲା ଥାଏ, ତୁମେ 30 ସ୍ପିଡ଼ ଉପରକୁ ଯାଇପାରିବନି। ଅଲରେଡ଼ି ଇନଷ୍ଟାଗ୍ରାମ ଷ୍ଟୋରି ମୁଁ ପକେଇଥିବି, ଦେଖିଥିବ। ଯିବା, ଚାଲ ଖାଇବା, let's go. ବିଲା, ଚାବିଟା ଦେଖିଲେ ତ କେତେ ସୁନ୍ଦର ହେଇଛି, ପୁରା କାଠରେ କଟା ହେଇକି ଦେଖା ହେଇଛି।
ପୁରା କାଠରେ ଗୋଟେ log।
ମାନେ ସବୁ ଜିନିଷ ଭାବିକି ବନେଇଛନ୍ତି।
ଏମିତି ହଜିବ ବି ନାହିଁ।
ଚାଲ ଚାଲ। ଏ ଲିଫ୍ଟଟା ଦେଖ, କୋଉ କାଳର ଓଲ୍ଡ ପ୍ରକାରର ଲିଫ୍ଟ। ଚାବି ମାରିବୁ, ଭିତରଟା ଖୋଲିବୁ, କବାଟ ଖୋଲିବୁ, ଭିତରକୁ ଯିବୁ। ତାପରେ ବାକି ତୁ ଆଜି ଖାଇବୁ କ'ଣ? ନା ନା, ବଟର ଚିକେନ ମିଳୁଛି, ଖାଇବୁ?
ଏଇଟା କେମିତି ଲିଫ୍ଟ କହିବ?
ନା ନା, ବଟର ଚିକେନ ଅଛି।
ଦେଖିବା କଣ ଅଛି, ନାନ୍ ବଟର ଚିକେନ ଖାଲି ମିଳୁଛି ନା ଏଠି ଯାହା ଥିବ କିଛି ମୁଁ ଜାଣିନି କଣ କଣ କଣ।
ନାନ୍ ବଟର ଚିକେନ ମାରିଲେ ବାଦ ତୁ ଖାଇକି ଓଲଟା ବ୍ୟାଗରେ ପ୍ୟାକ୍ ବ୍ରେକଫାଷ୍ଟ କ'ଣ ଘାସ ଫୁସ ଗୁଡ଼ା ଖାଇଲୁ ସବୁ ତୁ?
ନାଇଁ, ଭଲ ଲାଗୁଛି ସ୍ୟାଣ୍ଡୱିଚ କରି।
ଆଉ ମୁଁ କ'ଣ ଖାଇଲି ଦେଖ। ये है तेरे करम କଭି ଖୁସି ଏଇଟା ଗୋଟେ ଖାଇଲି, ତାପରେ ମୁଁ ଏଇଟା ଖାଇଲି, ତାପରେ ଏଇଟା ଖାଇଲି, ତାପରେ ଏଇଟା ଖାଇଲି।
ଦେଖି ଦେଖି ଆଖିରୁ ଖାଇଲ। ଅନ୍ୟ ଅନ୍ୟକା ଖାଇଲ।
ଓହୋ, ଏ ହେ, ଏଇଟା ଦେଖ, ପେଡ଼ା ଦେଖ, ପେଡ଼ା ମାନେ ଦେଖି ହେଉନି। ଉଫ୍ ଉଫ୍, ପେଡ଼ା ମିଠା, ଏସବୁ କ'ଣ ଘାସ ଫୁସ ପାମ୍ପଡ଼ ବେଲା ମିଳୁଛି। ଇଏ ଗୋଟେ ଏମିତିଆ ଗୋଟେ ମିଠା ଗୋଟେ ମିଳିଯାଇଥିଲେ ଖେଳ ଖତମ। ଏଇ ଘର ଗୁଡ଼ା ଦେଖିଲୁ ତ କେତେ ସୁନ୍ଦର ହେଇଛି? ଘର ଗୁଡ଼ା ଦେଖିଲୁ କେତେ ସୁନ୍ଦର ସେ ବନେଇଛନ୍ତି? ଏଇ ତଳେ ବ୍ରେକଫାଷ୍ଟ ଜୋନ୍, ତା ତଳେ ତାଙ୍କ ଘର। ଏତେ ବଢ଼ିଆ ସେ ପେଣ୍ଟିଂ ଫେଣ୍ଟିଂ ଲଗେଇ, ମୋତେ ଲାଗୁଛି ଇଏ ଗୋଟେ ଗୋଟେ ନଥାଏ। କ'ଣ ବନେଇଛନ୍ତି ଦେଖ, ପୁରା ଚକାଚକ ପେଣ୍ଟିଂ ଫେଣ୍ଟିଂ ଲଗେଇ। ଏପଟେ ଗୋଟେ ଫାୟାର ପ୍ଲେସ୍, ପୁରା ଏରିଆଟା ହିଁ ପୁରା ସୁନ୍ଦର ସେ ବନା ହେଇଛି। ଏଇଟା ଗୋଟେ ଜୋନ୍, ଇଏ ଗୋଟେ ଜୋନ୍, ମାନେ ଫିଲ୍ମରେ ବସିକି ଖାଇଲା ଭଳିଆ ଲାଗିବ ପୁରା ଫୁଲ୍। ରାତି ବେଳା ବାକି ଡର ଲାଗିବ, ଭୂତିଆ ଜୋନ୍ ଟାଇପ୍ର। ପୁରା ଜିନିଷ ଫୁଲ୍, କଲର୍ ଫଲର୍ ସବୁ ଜିନିଷ ଲାଗୁଛି ମାନେ ମ୍ୟାଚ୍ କରାହେଇଛି, କଲର୍ କୋଡ଼ିଂରେ ମ୍ୟାଚ୍ କରାହେଇଛି ପୁରା specific. Bira, are you playing piano? Do you like the piano? Yes. ଏ ଖତରା ପିଆନୋଟାରେ ମସ୍ତ ବାଜୁଛି। ୟେସ୍, ଚାଲ। ମତେ ବି ଆସେନି ବିଲିୟର୍ଡସ୍, ମତେ ଆସେନି।
ହୁଁ, ମତେ ବି ଆସେନି। ମୁଁ ବି କେବେ ବି ଖେଳିନି।
ଇଏ ଜମା ଆସେନି। କିଛି ଲୋକଙ୍କ ପୁରା ପାଗଳ ଥାନ୍ତି ପୁରା। ଏଇ ଆମେ ଫିଲ୍ମରେ ଦେଖିଛୁ ଟିକେ ମାନେ।
ଆମେ ଖାଲି ପିକ୍ଚରରେ ଦେଖିଛୁ।
ଦେଖିବା ଯାଉଛି କି ନାହିଁ। ଏ ଯାବେ ଯାବେ ଯାବେ। ଏଇଟା ଗୋଟେ ମାନେ ଟ୍ରିକି ମରା ହେଇଥିଲା, ଟ୍ରିକି ମରା ହେଇଥିଲା।
ହେଲାନି।
କାରଣ ଯିବନି କୁଆଡ଼େ।
ବାଉନ୍ସ କରିକି ଗଲେ ଯାଇ ହବ। ଏ ଇଏ ତ ପସେଇ ଦେଲା, ଇଏ ପୁରେଇ ଦେଲା ହାତରୁ।
ସେ ଦୌଡୁଛି ପୁରା ଆଣିବା ପାଇଁ। ଟିରାମ ସେ ୱେଟ୍ କରିଛି କେତେବେଳେ ଆସିବ।
Yes.
Yes, keep it, keep it now. Keep it here. And let's try here. Let's try. Come here. Come.
Okay.
Okay. ଇଏ କ'ଣ ମାନେ ଗଦା ଧରିଲା ଭଳିଆ ଧରୁଛି ଏମିତି। Hold it like this. And ଏ ହଲେଇ ଦଉଛି ହାତ। Give it to me.
Wait, wait, wait.
ଏ।
ଏବେ ଏଇଟା ମଜା ଲାଗୁଛି, ପଶିକି ଆସିକି ଏଇଠି ବାହାରୁଛି।
ହଁ।
ଏବେ ଏଇଟା ମଜା ଲାଗୁଛି। ଦେଖିବା, ମୁଁ ଗୋଟେ ଟିକେ ଟ୍ରିକି ୟୁଜ୍ କରେ ଦେ।
I found it.
Yes, good, thank you. Leave it. Let me try once. ଯାଉଛି ଦେଖିବା।
ଏ, ସତରେ ବଢିଆ ଗଲା, ଭଲ ଗଲା।
ହେଇଗଲା, ଶିଖିଗଲୁ।
Wait, wait, wait.
ଚାଲ, done. Let's go home, let's go home, we are already late. ବେରୋ, ଚାଲ ଯିବା, ଚାଲ। ତୁ ତ ମସ୍ତ ଆରାମସେ ପୁରା ଶୋଉଛୁ, ଗାଡି ଚାଲିଛି। ଆଉ କେତେ ବଡ ଟନେଲ ଗଲାଣି।
ତମମାନେ କେତେ ବେଶୀ ଦେରି ଦେରି ଶୋଇଥିଲ, ମୁଁ ତ
ସେ ପାଇଁ ଅଧାରେ ଶୋଇନୁ। ଏ ଟନେଲ ଦେଖ, ଜମା ଲାଇଟ୍ ବି ନାହିଁ, ଅନ୍ଧାର ପୁରା। ଏଇଠି ଯଦି ମୁଁ ପାୱାର ଚଷମା ନ ପିନ୍ଧେ, ମତେ ଆଉ କିଛି ଦେଖାଯିବନି। ମତେ ଲାଇଟ୍ ମାରି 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 ଯିବାକୁ ପଡୁଛି।
ହଁ, ଇଏ ହେଲେ ବି ଟିକେ ଟିକେ ଲାଇଟ୍ ଅଛି, ଆଉ ଗୋଟେ ଗୋଟେ
ଗୋଟେ ଟନେଲ ତ ଟୋଟାଲି ଅନ୍ଧାର ଥାଏ ପୁରା। ତ ଆମର ହେଇଗଲାଣି ଆଜିର 30-35 କିଲୋମିଟର ସରିଗଲାଣି, ଆଉ ପାଖାପାଖି 120 କିଲୋମିଟର ଅଛି। ଆଜି ଆମେ ଟିକେ ଜଲ୍ଦି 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 ପଳେଇ ଆସୁଛୁ, କଣ ପାଇଁ ମୋତେ ପହଞ୍ଚିଲା ପରେ ଦୁଇଟା ସ୍ପନ୍ସର୍ଡ ଭିଡ଼ିଓ, ସେଇ ଦୁଇଟାକୁ ଖାଲି ସାରିଦେବାର ଅଛି। ତାପରେ ଯାଇକି 3 ଦିନ ଆଣି କିଛି କାମ ବି ହେଇପାରୁନି, ସେ କାମଟା ସବୁ ସରା ହବ। ଏ ଆଗରୁ ଏବେ ଗାଡ଼ି ଆସିଲା ବେଳକୁ ଦେଖ, କିଛି ମୋତେ ଦେଖାଉନି। ସେ ଗାଡ଼ି ବାଲାକୁ ମୁଁ ବି ଦେଖାଉନି, ମୁଁ ବି ତାକୁ ଦେଖାଉନି। ମତେ ଖାଲି ଯୋଉ ସାଇଡ୍ ଲାଇଟ୍ଟାକୁ ଦେଖି ଦେଖି, ଲାଇନ୍କୁ ଦେଖି ଦେଖି ଯିବାକୁ ପଡୁଛି।
ଲାଇଟ୍ ଅନ୍ କରିଦିଅ କହୁଛି।
Veera, do you like the lights?
Yes, I do.
ଆଉ why do want to go to Dubai home? କାହିଁକି ଯିବୁ, କ'ଣ ପାଇଁ କି?
Play with Alexa and play with Google and watch TV and watch phone.
ସବୁ ହଁ, play with Alexa, play with Google, play with toys, watch TV, watch phone.
ମାନେ ଲାଇନ୍ ସେ କହିବ।
ହେଲେ ପାଠ ପଢ଼ାଟା ଆସିପାରିଲାନି ଜମା ବି।
No book.
A, no books.
କଣ, ନୋ ବୁକ୍?
No books.
ଏବେ ଏଇଠି ରଖିଛି ଯେ ଗୋଟେ।
ଏବେ ଇଏ ମା, ଏ ତ ଯେବେଠୁ ବହି ଆଣୁଛୁ ତ ଜମା ହିଁ ପଢିନି।
ନା, ମୁଁ ବହି କାରରେ ବି ରଖା ହେଇଛି।
ମାନେ ତମେ 1000-1200 କିଲୋମିଟର ଆସିସାରିଲାଣି, ଜମା ପାଠ ପଢିନ?
କାରରେ ବି ରଖା ହେଇଛି, ସେ ନୋ କହିବ କହୁଛି।
ମାନେ ଏକ୍ସଟ୍ରିମଲି ୟୁଜଲେସ୍।
ପଢୁଛି ଟିକେ ଟିକେ, କଣ ଗୋଟେ ଷ୍ଟୋରି ପଢି ଦଉଛି, ରଖି ଦଉଛି।
ହେ, ଆବେ ଇଏ କ'ଣ ସରୁନି? ଦେଖାଇ ହଉନି ମତେ, ଏଣ୍ଡ ପଏଣ୍ଟ ହିଁ ଦେଖାଉନି।
ବହୁତ ଲମ୍ବା ଦାମନେ।
ଇଏ ପୁରା ଏ ଏମିତି ରାସ୍ତାରେ S1000 ଦରକାର। ଟନେଲ ଭିତରେ S1000 ଯିବ, ପୁରା କାନ ଫଟେଇ ଫଟେଇକି ଯିବ। ପେଁ, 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 ପେଁ। ମଝିରେ ମଝିରେ ଛାଡ଼ିବ ବ୍ୟାକ୍।
Anyway.
Veera, do you like the exhaust note?
Yes, I do. Let's read. Wow!
And can you try?
Wow!
ପଡ଼, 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 ପଡ଼।
Wow! Wow! Wow!
ଏ, ସିଏ ତ ଡଗ୍ ହେଇଗଲା।
Wow! No dog. Wow! Wow! Wow!
ସେ କହୁଛି no dog. This Is vehicle.
No dog. This is exhaust, vehicle exhaust.
Not It's up.
ଆବେ ଇଏ ସରୁନି, ଦେଖେ। କଣ?
ସରୁନି।
ଇଏ ଗୋଟେ ଭଲ ଧୋକା ଦେଲା, ସାମ୍ନାରେ କିଛି ଲେଖିଲାନି କେତେ କିଲୋମିଟର, ଲୋକମାନେ ଇଏ ହେଇଯିବେ ବୋଲିକି।
ଆଉ ଠିକ ରାଉଟରେ ଯାଉଛ ତ?
ରାଉଟ୍ is fine, ମାନେ ଲୋକ ଟିକେ ମାନେ ଦୁଃଖୀ ହେଇଯିବେ ବୋଲିକି ବାହାରେ ଲେଖିନି କେତେ ଲମ୍ବା। ଚାଲିଛି, ସେତେବେଳୁ ଚାଲିଛି। ହୋଲି ଡ୍ୟାମ୍ ମ୍ୟାନ୍, ସରିଲା ଫାଷ୍ଟ 100 କିଲୋମିଟର, ଆହୁରି ବୋଧେ 100 କିଲୋମିଟର ଖଣ୍ଡେ ଅଛି। ଆଜି ଜମା ବେଶୀ ଆଉ ଷ୍ଟପ୍ ହଉନି ପାଇଁ, ବାହାରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ବାକି ଆଜି ବ୍ରେକଫାଷ୍ଟ ଆମେ ଖାଇବାକୁ ବୋଲି ଭାବିଥିଲୁ, ବ୍ରେକଫାଷ୍ଟ କିଛି ଭଲ ଥିବ। ଲାଷ୍ଟରେ ଗଲାବେଳକୁ ସେଇ ବ୍ରେଡ୍, ବଟର, ଜାମ୍ ଆଉ କ'ଣ କ'ଣ ସବୁ ବେକନ୍ ବେକନ୍ ସେଗୁଡ଼ା। ମୁଁ ଭାଇ କିଛି ଖାଏନି, ବେକାର ବେକାର ଖାଲି। ବାକି ମୁଁ ଆସିକି ମୋତେ ଇନଷ୍ଟାଗ୍ରାମ ପେଟ ପୁରେଇବାକୁ ପଡ଼ିବ ଲାଗିଲାଣି। ଏଇଠି ମସ୍ତ, ଓଫୋ, ଏମିତି ଗୋଟେ ପରଟା ଆଣ୍ଡ ଅଣ୍ଡା ଗୋଟେ ଦରକାର, ଚିକେନ୍ ତରକାରୀ ଖତରନାକ, ଓହୋ, ସିଙ୍ଗଡ଼ା ଆଣ୍ଡ ଘୁଗୁନି, ବାସ୍ ବାସ୍। ଆଉ ଉପରେ ତ ମିଠା ବିଠା ଥିଲା ବି। ଇଏ ଗୋଟେ ଆସିଗଲା, ଇଏ ବି ଗୋଟେ ଖତରା ମିଠା। ହୋଲି ଶିଟ୍ ମ୍ୟାନ୍, ଓହୋ ଫୋ, ଏଇଗୁଡ଼ା ଦରକାର ମ୍ୟାନ୍। କିଏ ଗୋଟେ ଏଇଟା ଦେଇଦିଅନ୍ତା, ଦେଇ ଖେଳ ଖତମ। ଷ୍ଟେସନ୍ ଗୁଡ଼ା ଦେଖିଲା ବେଳକୁ ଖରାପ ଲାଗୁଛି। ମୋତେ ଆକ୍ଚୁଆଲି ଅପସନ୍ ଥିଲା ଯେ ଟେସ୍ଲା ନେବାର।
ଟେସ୍ଲା ସିନା
ଟେସ୍ଲା ନେଇଥାନ୍ତେ, ଟିକେ ପଇସା ବଞ୍ଚେଇବାକୁ।
ଶୁଣ, ତମେ ତ- ତମର ସବୁ ନଲେଜ ଗାଡ଼ିର।
ଆରେ ନା, ମୁଁ ଟିକେ ପଇସା କମ୍ପେୟାର କଲି। ମୁଁ ସେଟା ହିନ୍ଦୀ ଚ୍ୟାନେଲରେ ଏକ୍ସପ୍ଲେନ୍ କରିଛି ଆଜି। କ'ଣ ହେଇଛି ଆକ୍ଚୁଆଲି ଷ୍ଟୋରିଟା। ମୁଁ ଟିକେ ପଇସା ବଞ୍ଚେଇବା ପାଇଁ କି ମାମୁଁ ବନିଲି। ବାକି ଚାର୍ଜିଂ ଷ୍ଟେସନ ଗୋଟେ ଦେଖ, କେତେ ସୁନ୍ଦର ହେଇଛି।
ହଁ ପରା।
ପୁରା ବଢ଼ିଆ ସେ 50 କିଲୋ ୱାଟ୍ ହେଇକି ଏଠି ଖାଲି କାର୍ଡ଼ ତମେ ଆସିବ, ଇଏ ମାରିଦେବ, ଡିସି ଚାର୍ଜିଂ ଦେଖେଇଦେଲା, ଅପସନ୍ ଦେଖେଇଦେଲା, CCS କୋଉଟା, ଡିସି କୋଉଟା। ମାନେ ଆ ଦେହରେ ତମର ସବୁ ଇଲେକ୍ଟ୍ରିକ୍ କାର୍ ହେଇଯିବ, ଖାଲି ଟେସ୍ଲା ନୁହଁ, ଟେସ୍ଲା, ଟାଇକାନ୍, ଆଇଭି, ସେ ଭଲଭୋ ଫଲଭୋ ସବୁ ଏଠି ଚାର୍ଜ ହେଇଯିବ। ତମେ ଚାରିଟା ବନେଇ ଦେଇଛନ୍ତି, ସିଧା ଆସିବ, ଖୋଲିବ, ଚାର୍ଜ ଲଗେଇବ, କାର୍ଡ଼କୁ ସ୍ୱାଇପ୍ ମାରିଦେବ, କାମ ଶେଷ।
କେତେ ସୁନ୍ଦର ସେଇଠି ଲେଖା ବି ହେଇଛି ନା?
ହଁ, ଇଭି ପା ଗ୍ରୀନ୍ କଲର୍ ଦିଆ ହେଇଯାଇଛି।
ଜଣା ପଡ଼ିବ।
ଇକୋ ଫ୍ରେଣ୍ଡଲି, ଖତରା। ଏଇଠି ଗୋଟେ ନୂଆ ସ୍ପଟ୍ ଗୋଟେ ରୁହା ହେଇଛି। କ'ଣ ବନେଇବୁ? କ୍ଷୀର ତାର ଗୋଟେ ମ୍ୟାଗି ଭାଇ ଗୋଟେ କ'ଣ ବନା, ଭୋକ ଲାଗିଲା। ସୁନ୍ଦର ସ୍ପଟ୍।
ସାର୍, ବସ୍ ଷ୍ଟେସନର ବସ୍ ଆସିକି ଯେଉଁ ରହିବ ଏଇଠି ତ ବସ୍ ଆସିଲେ ବି ମୁଁ ଯିବିନି, ଆରାମସେ ୱେଟ୍ କରି ମୁଁ କହିବି ଏଇଠି ବସିବି, ବସ୍ ଆସିଲେ ବି ଯିବି। ଏତେ ସୁନ୍ଦର ହେଇଛି ଦେଖ, ବସ୍ ଆସିବା ପାଇଁ ଲୋକ ଏଇଠି ୱେଟ୍ କରିବେ। ଏତେ ସୁନ୍ଦର ଜାଗାରେ ୱେଟ୍ କଲେ ମୁଁ ବସ୍ରେ ବସିକି ଯିବି ହିଁ ନାହିଁ, ବସିକି ରହିବି ଏଇଠି। ସୁନ୍ଦର, ୟେସ୍। ଇଏ ତ ଏବେ ଶୋଇଯାଇଛି, ତା ପାଇଁ ଏବେ ଲଞ୍ଚ ବନା ଚାଲିଛି। ଏଇଟା କ'ଣ ବନଉଛୁ କ'ଣ?
ଏଇଟା ଇଏ ବନଉଛି, ସେରେଲାକ୍।
ଓ, ସେରେଲାକ୍। ଏ ମିଲ୍କ ମିଳିଲାନି? ତୁ ମିଲ୍କ ଆଣିଥିଲୁ ବ୍ରେକଫାଷ୍ଟ ଜୋନ୍ରୁ?
ସେଇ ମିଲ୍କଟା ହିଁ ତା ଦେହରେ।
ଓ, ତା ଦେହରେ ସେରେଲାକ୍ ଖାଲି ମିଶା ହବ।
ଥଣ୍ଡା ଆଣିଥିଲି ତ ଭାବୁଥିଲି ଖରା ରଖିଦେଲେ କାଳେ ଟିକେ ଉଷୁମ ହେଇଯିବ।
ଓକେ, ହଉ ଚାଲ।
କୋଲ୍ଡ ମିଲ୍କ ସେଠୁ ଆଣିଲି।
ଓକେ, ତା ଦେହରେ କ'ଣ ଟିକେ ବାନାନା ମିଲ୍କ ସେକ୍ ବନେଇ ପାରିବନି? ଓ ନୋ।
ହଁ, ବନିଯିବ ବାନାନା।
ବାନାନା ମିଳିଲେ ତ ଫେରେ।
ଏ କେମିତି, ଆମର ଗ୍ରାଇଣ୍ଡର ବି ତ ନାହିଁ।
ଓ ୟେସ୍, ହଉ, ଛାଡ଼, ଚାଲ। ତ ଏଇଟା ଆମେ ପହଞ୍ଚି ଯାଇଛେ ଆମର ଆଜିର ଡେଷ୍ଟିନେସନ୍। ଏଇ ଟାଉନର ନାଁ ହେଲା ଫର୍ଡେ। ଫର୍ଡେ ସୁନ୍ଦର ସୁନ୍ଦର ଘର ଗୁଡ଼ା ହେଇଛି ବାକି, ଉଫ୍, ଲଭଲି, ଖତରନାକ। ଏମିତି ଗୋଟେ ପାର୍କିଂରେ ଗାଡ଼ି ରହିବା ସୁନ୍ଦର ଦେଖାଯିବ ନା ଆଉ। ଟି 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 ଖୋଲ ରେ। ଏଇଠି ଗୋଟେ ଅଛି ଗୋଟେ ଗ୍ରୋସରୀ ଦୋକାନ। Do you want to go? କିଛି ଦରକାର ନାହିଁ, ସବୁ ଅଛି।
ଆମେ କିଣିଥିଲୁ।
ଓକେ, ହଉ ଚାଲ, let's go. ଏଇଠି ବାକି ମାନେ ଯେତିକି ମୁଁ ଟେସ୍ଲା ଦେଖିଲିନି, ତାଠୁ ବେଶୀ ଅଉଡ଼ିର ଯେଉଁ ଇଭି ଆଣ୍ଡ ଭଲଭୋ ବି ମାନେ ହାଇଲି ଆଡାପ୍ଟେଡ଼। ଟେସ୍ଲା ବି ବହୁତ ଗୁଡ଼ିଏ ଅଛି, ବାକି ଅଉଡ଼ି ଆଉ ଭଲଭୋ ବୋଧେ ମାନେ ଘରେ ଘରେ, ଆଉ ମର୍ସିଡ଼ିଜ୍ ଘରେ ଘରେ, ଘରେ ଘରେ ଭଲଭୋ, ମର୍ସିଡ଼ିଜ୍ ଆଉ ଅଉଡ଼ି, ମର୍ସିଡ଼ିଜ୍, ଭଲଭୋ, ଅଉଡ଼ି, ଏଇ ସବୁ ଗୁଡ଼ା ଇଭି ମାନେ ପ୍ରତି ଗଳିରେ ବୋଧେ ଏଇ ଗାଡ଼ି ଗୁଡ଼ା ତୁମକୁ ଦେଖାଯିବ। ଆଉ ରୋଡ଼ ଗୁଡ଼ା ମାନେ ଚକ୍ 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 ଚକ୍, ପୁରା ଲଭଲି। ଏଇଟା ଗ୍ରୋସରୀ ଦୋକାନ ଗୋଟେ। ଗୋଟେ ଦୂରରେ ଗୋଟେ ମଉସା ମାଉସୀ ବସିକି ଆରାମସେ ପାଣି ବାଣି ଦେଖିକି କେତେ ଆରାମସେ ଗୋଟେ ମାନେ ଏନ୍ଜୟ କରୁଛନ୍ତି ଶାନ୍ତିରେ। You up.
ଯିବା ଏଇଟା।
ବଲ୍ ଗୋଟେ କୋଉଠୁ ପେଲିଦେଲା? ରିସେପସନ୍ ବଲ୍ ପେଲିଦେଲା କି?
ଫେରିବାର ଅଛି ବଲ୍, ହଁ ପରା।
ବଲ୍ ଫେରେଇକି ଯିବ ରେ, ଧରିକି ନହେଲେ ପିଟିବେ।
ଆଉ 100 NOK ଧରିଦେବି।
ଓହୋ ନୋ। ପିଲା ଭାଇ, ତାମାନେ ଏବେ ପହଞ୍ଚିଛୁ ହୋଟେଲ। ଯାଇକି ଗୋଟେ କ'ଣ ଗୋଟେ ବନେଇକି ଖାଇବା ଫେରେ, ବ୍ରେଡ୍ ଆଣ୍ଡ ଅଣ୍ଡା। ଚલો ଅର୍ଡ଼ର କରୁଛୁ। ଡେଡିକେଟ୍ କିଚେନ୍ ଦିଆ ହେଇଛି, ଆସ ଦେଖିଦେ ଟିକେ। ଏଇଠି କିଚେନ୍ ତତେ ଗୋଟେ ମିଳିଗଲା।
ଏ ତ ମୋ ବ୍ୟାକ୍ ସାଇଡ୍ କରିବ।
ଆରାମସେ ଏଇଠି ରୋଷେଇ ବସେଇ ବି କରିପାରିବୁ, ଆରାମସେ ଏଇଠି ରୋଷେଇ ବସେଇ ବି କରିପାରିବୁ। ମସ୍ତ ଦିଆ ହେଇଯାଇଛି, ଦେଖିଲୁ, ଚଳିବ। ଏଇଠି ଟିଭି ବି ଦେଇଦେଇଛି, ଟିଭି ଦେଖିବାର ଥିବ।
ଜୁସର, ଗ୍ରାଇଣ୍ଡର ସବୁ।
ସବୁ ଦେଇଦେଇଛି, ଜୁସ୍ ଫୁସ୍ ବନାଉଛି। ଚାଲ ଚାଲ ଚାଲ, this is not a room, come.
ଏଇଠି ବସିକି ଖାଇ।
ଇଏ ରୁମ୍ଟା ବୋଧେ ମୋ ପାଇଁ ଭାବିକି ବନେଇଥିଲା। ଦେଖେ, ଗୋଟେ କମ୍ପ୍ୟୁଟର ଟେବୁଲ ବି ମୋ ପାଇଁ ଦିଆହେଇଛି। ମସ୍ତ ଏଇଠି ବସିକି ଗୋଟେ କାମ କରାହବ।
ପୁରା ପରଫେକ୍ଟ।
ପୁରା ମୋରି ପାଇଁ ଟେବୁଲଟା ଦିଆହେଇଛି। ଏବେ ବସିକି ନିର୍ଦ୍ଧୁମ କାମ କରାହବ। ଆଉ ତମମାନଙ୍କ ପାଇଁ ଦିଟା ବେଡ୍ ଦିଆହେଇଯାଇଛି। ଲୀଲା, go and sleep, bye bye.
No, bye.
No bye କ'ଣ? ଚଲ ଯା, ଆଣ, ରୋଷେଇ କରିବା, ଖାଇବାକୁ ଗଲେ। କ'ଣ କରିବ, କ'ଣ ରୋଷେଇ କ'ଣ ଅଛି?
ଆଜି ମ୍ୟାଗି ବନଉଛୁ।
ପୁରା ଆଜି ନେଇକି ଗଲୁ ତୁ ଲାଷ୍ଟ କିଚେନକୁ, ହାଁ?
ଆରେ ବଢିଆ କିଚେନଟା।
ଭଲ ଅଛି, ସବୁ ମାଲ ଅଛି।
ମାଇକ୍ରୋୱେଭ୍ ଅଛି, ହଁ, ମାଇକ୍ରୋୱେଭ୍ ଏଇଠି।
ଆଉ ଗ୍ୟାସ୍ ବି ତ ଅଛି।
ହଁ, ଗ୍ୟାସ୍।
ତାହେଲେ ଗୋଟେ ଖତରା ମ୍ୟାଗିଟା ବନି। ଏଇ ଅଣ୍ଡା ପକେଇବୁ, ଅଣ୍ଡା ପକେଇବୁ ମ୍ୟାଗି।
ହଉ ଠିକ, ଅଣ୍ଡା ଯଦି ପକେଇବି ତାହେଲେ।
ତା ଦେହରେ ଆଗେ ଅଣ୍ଡାଟାକୁ ଅମଲେଟ୍ କରିଦେ, ତାକୁ ସାଇଡ଼ରେ ରଖ, ତାପରେ ଯାଇକି ମ୍ୟାଗିଟାରେ ମିଶେଇବୁ। ଲୀଲା, Did you get the TV?
କରିଦେବି।
Yes.
Do you want to watch TV?
No, I play with Alexa.
You will play with Alexa? ସେଇ ପାଇଁ ଆସିଥିଲୁ ଏଇଠିକି, ପାଠ ନ ପଢ଼ିକି ଆଲେକ୍ସା ସାଙ୍ଗରେ ଚାଲିଛି ପାଲା।
No.
What? ଚାଲ ପାଠ ପଢ଼ିବୁ, ଚାଲ।
No.
ଚଲ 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 ଚଲ, ହେଇଗଲା ବହୁତ ନାଟକ, ଚାଲ। ଚା ବନାରେ, କ୍ଷୀର ଚା ଗୋଟେ ଭଲ ଭଲ ଚା ଦିଅରେ। ବହୁତ ଦିନ ହେଲାଣି ଗୋଟେ ଚା ବି ପିଆ ହେଇନି। ଥଣ୍ଡା ଜାଗାରେ ଆସିକି ଗୋଟେ ଚା ଯଦି ମାଡ଼ ନ ହେଲା।
ଏଇଠି
ରାସ୍ତା ସାରା ଆମେ ଦେଖୁଛୁ ଯେତେ ବୁଢ଼ା ବୁଢ଼ୀ ସବୁ ଗୋଟେ ଗୋଟେ ଆରଭି ଧରି ଦେଉଛନ୍ତି। ରାସ୍ତାରେ ଯୋଉଠି ଗୋଟେ ଗୋଟେ ମିଳୁଛି ମାନେ ରେଷ୍ଟିଂ ଜୋନ୍, ସିଧା ଗାଡ଼ି ପାର କରିକି ଚେୟାର ଚେୟାର ପକେଇ ଦେଇକି ମସ୍ତ ଚା ପିଉଛନ୍ତି, ଚିକେନ୍ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ଖାଇକି ମସ୍ତ ଆରାମ। ଆରଭି ପୁରା ଫୁଲ୍ ସେଟଅପ୍। ଯିବା, କାମ କରିବା। Shall I switch off your TV?
No.
Shall I break the TV?
No.
Then what do you want to do?
Why can't you watch Peppa Pig?
Watch Peppa Pig. ଏଇଠି ପେପା ପିଗ୍ ଦେଖିବାକୁ ଆସିଥିଲୁ ତୁ? ପାଠ ନ ପଢ଼ିକି ପେପା ପିଗ୍ ଦେଖିବାକୁ ଆସିଛୁ? ଚଲ। ତୁ କ'ଣ ପିଆଜ ପିଆଜ ପକେଇଲୁଣି ନା କ'ଣ? ପିଆଜ ବାସ୍ନା। ଏ ତ ଏଥର ପିଆଜ ଗୋଟେ ନେଇକି ଆସିବାର ଥିଲା ତୋତେ।
ଏଇଠି ପାଖରେ ପୁରା କୋଉଠି ଗ୍ରୋସରୀ ଥିଲା।
ଗ୍ରୋସରୀ ଅଛି, କିଏ ଏବେ ଆଉ ଯିବ? ତୁ ଯିବୁ ଯେ ଯା କାର ଚଲେଇକି। I can not go any more, I am tired. ସେଟା ପକା, ଇଏ ଫିଏ ପକାଅ, ଅଣ୍ଡା ମଣ୍ଡା ପକାଅ, ଖତରନାକ। ଚିକେନ୍ ଖାଲି ଯଦି ପିସ୍ ମିଳିଯାନ୍ତା, ମାଇକ୍ରୋୱେଭ୍ରେ ପକେଇଦେଲା ମାନେ ସାଙ୍ଗେ ସାଙ୍ଗେ ଚିକେନ୍ର ପୁରା ବନିଯାନ୍ତା ନାଇଁ? ଚିକେନ୍ଟା କେମିତି ମିଳୁନି? ମିଳୁଥିବ, ଆମେ ମେ ବି ଠିକ୍ ୱାର୍ଡ଼ଟା ଜାଣିପାରୁନୁ। ଏମାନେ ଇଂଲିଶ ୟୁଜ୍ କରୁନାହାନ୍ତି ନା।
ସେଇଟା ମିଳୁଛି।
ଏମାନେ ଇଂଲିଶ ୟୁଜ୍ କରୁନାହାନ୍ତି, ପ୍ରୋବ୍ଲେମ୍ is ଏଇଠି କିଛି ବି ଜିନିଷ ଇଂଲିଶ ଦେଖ, ଟିଭିରେ ବି ଏରର ମେସେଜ ଆସୁଛି, ସିଏ ବି ତାଙ୍କ ଲାଙ୍ଗୁଏଜରେ। ଟିଭିରେ ଶଳା ଇଂଲିଶରେ ଟିକେ ଲେଖ।
ତେବେ ମ୍ୟାଗି ବନିଯାଇଛି, ମ୍ୟାଗି ଆଣ୍ଡ ଅଣ୍ଡା ଫାଇନାଲ୍ ହେଇଯାଇଛି। ମୋତେ କିଚେନ୍ଟା ପୁରା ଡେଡିକେଟ୍ ମିଳିଥିଲା। ବାକି ଏଇଠୁ ରୁମ୍ରୁ ଭିୟୁଟା ଦେଖ, ଖତରାରେ। ପ୍ଲିଜ୍ ଚାଲ ଦେଖିବା। ଏଇଠି ଏମିତି ଥିଲା ସିଷ୍ଟମ୍, ମାନେ ରୁମ୍ ଥିଲା ଆଉ ଦୁଇ ପ୍ରକାର ରୁମ୍ ଥିଲା। ମୁଁ ଯେଉଁ ରୁମ୍ଟା ନେଇଥିଲି ତାର ଥିଲା କି ସେୟାର୍ଡ଼ ବାଥରୁମ୍, ମାନେ କି ରୁମ୍ ଭିତରେ ଅନଲି ରୁମ୍ ଥିବ, ବାଥରୁମ୍ ତା ଭିତରେ ନଥିବ, ବାଥରୁମ୍ ବାହାରେ ଥିବ। ଯେଉଁଟାକି ଗୋଟେ ବାଥରୁମ୍ ତିନିଟା ରୁମ୍ ପାଇଁ। ସେ ରୁମ୍ର କେତେ ଥିଲା, 10,000 ନା 11,000 ଟଙ୍କା ବୋଧେ ଥିଲା। ହେଲେ ସେ ଆସିଲା ପରେ ସେ ମୋ ମୁହଁ ଦେଖି ମୋତେ କହୁଛି କି ଆଉ ଗୋଟେ ବି ରୁମ୍ ଅଛି ଯାହା ଦେହରେ ସେଇ ଏକା ରୁମ୍, ବଟ୍ ମାନେ ଆମର ଯେଉଁ ବାଥରୁମ୍ ଆଉ ୱାସରୁମ୍ଟା ଜଏଣ୍ଟ ଅଛି, ଆପଣ ଓନ୍ଲି 2000-2500 ଟଙ୍କା ଦେଇଦେଲେ ଆପଣଙ୍କୁ ସେଇଟା ମିଳିଯିବ। ମୁଁ କହିଲି ଦେଇଦେ। ଆଉ ଆସିକି ଦେଖିଲା ବେଳକୁ ସେ ରୁମ୍ ଏଇ ରୁମ୍ ଭିତରେ କିଛି ଡିଫରେନ୍ସ ନାହିଁ, ଖାଲି ତାର ବାଥରୁମ୍ଟା ଭିତରେ ଅଛି, ଆଉ ଜଣଙ୍କ ବାଥରୁମ୍ ଭିତରେ ବାହାରେ ଅଛି। ବନିଗଲା, ରେଡ଼ି। Where is it? ଏ ଅଣ୍ଡାଟା ଏମିତି କ'ଣ ପକେଇଦେଲେ? ଏପଟ ସେପଟ ମିଶେଇ ଦେଇଥାନ୍ତୁ ନା। ଅମଲେଟ୍ଟା ଠିକ୍ ହେଇଛି ତ? ଆମ ଅମଲେଟ୍ ତ ଏଇଟା?
ହଁ, ଆମରି।
ନା, ଏଇଟା ତ ବଟର ପକେଇଥିବ ବୋଧେ, ବଟର ଅମଲେଟ୍।
କିନ୍ତୁ ଭଲ ଲାଗୁଛି, ମୁଁ ଖାଉଛି।
ଇଏ ପୁରା ଫରେନ୍ ଅମଲେଟ୍ ଲାଗିବ, ଇଏ ସେ ଏୟାରପୋର୍ଟରେ ଖାଇଲା ଭଳିଆ ଲାଗିବ।
ଆଉ ତେଲ ନାହିଁ ପରା।
କ'ଣ କରିବା, ଛାଡ଼, ଦେଖିବା କେମିତି କ'ଣ ହେଇଛି। ଓହୋ, ଏ ଅମଲେଟ୍, ବଟରରେ ଅମଲେଟ୍ କ'ଣ ଭଲ ଲାଗିବ? ମାନେ ନେକ୍ସଟ ଥରଠୁ ଏବେ ତ ତେଲ ବି ଆଣିବାକୁ ପଡ଼ିବ।
ଆଉ ଲଙ୍କା ବି।
ତେଲ, ଲଙ୍କା, ପୁଣି ଇଏ ପିଆଜ, ଲୁଣ ବହୁତ କରିଦେଲୁ।
ଲାଗୁଛି।
ଅମଲେଟ୍ଟା ଜମା ବାଗ ଲାଗୁନି, ବେକାର ଲାଗୁଛି ବଟର।
ସେଟା ମିଶେଇକି ଟିକେ ଖାଅ।
ଇଏଟା ଭଲ ଲାଗୁଛି, ମ୍ୟାଗିଟା ତ ବଢ଼ିଆ ଲାଗୁଛି, ବଟ୍ ଅମଲେଟ୍ଟା ପୁରା ବେକାର ଲାଗୁଛି, ବଟର ଅମଲେଟ୍ ଛି ଲୋ।
ତମ ଚେୟାର କଣ ଏତେ ଉଞ୍ଚା ଅଛି ଏଇଟା?
ଏଇ ସେ ଯେଉଁ ସିଟି ବ୍ୟାଙ୍କ ବାଲା ସେ ଯେଉଁ ତେଲ ପକେଇ ନଥିଲେ?
ହଁ।
ଫାର୍ଷ୍ଟ ଦିନ ଯେଉଁଠି ତେଲ ପକେଇଲେ, ମୁଁ କଣ କରେ, ସବୁବେଳେ ବିଲ୍ ରଖେ, ସେଦିନ ବିଲ୍ଟା ରଖିବାକୁ ଭୁଲି ଯାଇଛି। ସେ ତେଲ ପକେଇ ଦେଇ ବିଲ୍ଟା ଫୋପାଡ଼ି ଦେଇଛି। ମୁଁ ତ ଏକ୍ସଟ୍ରା ବିଶ୍ୱାସ କରେ ସମସ୍ତଙ୍କୁ।
ସେ ବିଲ୍ ପୁରା ରଖ ସବୁବେଳେ।
ସବୁବେଳେ ରଖେ, ସେଇଦିନ ରଖିନି, ଉଡ଼ି ଯାଇଛି ବୋଧେ। ଆଉ ଆଜ୍ ୟୁଜୁଆଲ୍ ଏକ୍ସଟ୍ରା ବିଶ୍ୱାସ କରେ, ଛାଡ଼ି ଦେଇକି କାର୍ଡ଼କୁ ଇଏ କରିଦେଇକି ପଳେଇ ଆସିଛୁ ଆମେ। ପରେ ଅଛି ମୁଁ ଇମେଲରେ ଦେଖିଲୁ, ଆମର ସେଦିନ କେତେ ହେଇଥିଲା, 8-9 ହଜାର ଟଙ୍କା ହେଇଥିଲା।
ପ୍ରାୟ ସେତିକି ତ।
8-9 ହଜାର ହେଇଥିଲା। ବିଲ୍ ଆସିଛି 24,000 ଟଙ୍କା ଡେବିଟ୍ ହେଇଛି ସିଟି ବ୍ୟାଙ୍କରେ।
24,000?
24,000। ସିଟି ବ୍ୟାଙ୍କ ବାଲା ଇମେଲ୍ କଲି, ସେ କହିଲା ତମ ପାଖରେ କ'ଣ ପ୍ରୁଫ୍ ଅଛି, ତମେ ସେ ତେଲ ପାଖକୁ ଯାଇପାରିବ? ମୁଁ କହିଲି ନା, ଯାଇପାରିବିନି, 700-800 କିଲୋମିଟର ପଛରେ। କହିଲେ ତାହେଲେ ବିଲ୍ର ପ୍ରୁଫ୍ ଦିଅ। ମୁଁ କହିଲି ବିଲ୍ ପ୍ରୁଫ୍ ନାହିଁ, ବିଲ୍ ପ୍ରୁଫ୍ ନାହିଁ। ତ ମୁଁ ତାକୁ କହିଲି ଭିଡ଼ିଓରୁ ସ୍କ୍ରିନସଟ୍ କାଟିକି ଦେଲି।
ମାନେ ତମ ପାଖରେ ବିଲ୍ ଆଉ ନାହିଁ, ଟ୍ରାଞ୍ଜାକ୍ସନ
ବିଲ୍ ଟ୍ରାଞ୍ଜାକ୍ସନ ନାହିଁ, ହେଲେ ମୋର ମନେ ଅଛି ଏଇ ପେଟ୍ରୋଲ ଟାଙ୍କି ବୋଲିକି ଏଇ ଆଡ୍ରେସ୍ ଏଇଆ ସେଇଆ। ମୁଁ ତାକୁ କହିଲି ଭିଡ଼ିଓ ଫାଇଲ୍ ଇଏଟା ପଠେଇଲି, ଭିଡ଼ିଓର ସ୍କ୍ରିନସଟ୍ଟା ତାକୁ ପଠେଇଲି ସିଟି ବ୍ୟାଙ୍କ ବାଲା। ମାନେ ଭିଡ଼ିଓ ଅଛି ବୋଲି ବଞ୍ଚିଗଲା, ନହେଲେ ଆଜି 25,000 ଟଙ୍କା ଗୋଲ।
ମାନେ ସେ ଭିଡିଓରେ ପ୍ରୁଫ ଦେଖ।
ହଁ, ସ୍କ୍ରିନସଟ୍ଟା ପଠେଇଦେଲି କି ମୁଁ ଏତିକିର ଭରିଥିଲି।
ହଁ, ତା ଦେହରେ ତମେ ତ ପୁରା ଦେଖଉଥିଲ ନା କି କେତେ ମାନେ ତେଲ ଚାଲିଥିଲା ବୋଲି।
ପୁରା ଭିଡିଓ ଅଛି। ମାନେ ଭିଡ଼ିଓ କେତେ ହେଲ୍ପ କରୁଛି ଭାବ।